ନା ନାଇଁ, 12ଟା ପରେ କାହିଁ? ତମେ କଣ କି ତମର କଣ ଇଏ ଆମେରିକା, ଲଣ୍ଡନ, ପ୍ୟାରିସ କି ରାତି ଯାକ କରୁଥିବ? ଏ ସେଇ ସନ୍ଧ୍ୟା 7, 8, 9 ପର୍ଯ୍ୟନ୍ତ ଯାହା ଗେଲ ହବା କଥା ହୁଅ।
ନୂଆ ବର୍ଷ 12ଟା ପରେ ହଉଛି।
ଏ ନାଇଁ ନାଇଁ, ବିଲକୁଲ 12 ପରେ। ଆଉ ତମେ ମଦ ଫଦ ପିଇକି ଉତ୍ପାତ ହେଲେ, ଏ ଡିଜି ପୁଲିସ, 12ଟା ପରେ ମଦ ଫଦ ପିଇକି ଯଦି ଉତ୍ପାତ କିଏ କରିବ, ସବୁ ହାଜତରେ ପୁରେଇ ଦିଅ, ତା 2 ଦିନ ପରେ କାଢିବ। ନା ନା, ଆମର ରାତି 12 ଭିତରେ। ପୋଖରୀପୁଟ ଆୟୁର୍ବେଦିକ କଲେଜ 11ଟା ବେଳକୁ ଖାଇବା, 3ଟା ପରେ ଗଲେ ତାଲା ପଡିଥିବ। ଆଇଟମ ସେଇଠି ଦିଆଯିବ, ଦେଖିବ। ମଟନ ଭଲ ପାଉ, ପୁରେଇ ଦବା। ମାଛକୁ ଭଲ ପାଉ, ଭର୍ତ୍ତି କରିଦବା। ଏଇ ଚୁଙ୍ଗୁଡି ଭଲ ପାଉ, ପଛପଟେ ପୁରେଇ ଦବା। ଛେନା ସବୁ ଭର୍ତ୍ତି କରିଦବା ସବୁ। ଚିକେନ ନାହିଁ, ଚିନି ମଇଁଷି କ୍ଷୀର, କପିଳେଶ୍ୱର ମଣ୍ଡିଆ, ଖାଲି ଖାଲି କ୍ଷୀରିରେ ପୁରେଇ ଦବା। ନାଇଁ ନାଇଁ, ତା କ୍ଷୀର ତାଙ୍କ ଗାଁ ମୁଣ୍ଡରେ ପୁଳାଏ ମଇଁଷି ରଖିଛି, ଖାଲି ଦୁଇଁକି ତମକୁ ପୁରେଇବୁ ଆମେ।
କ୍ଷୀରି କୋଉଥିରେ ହବ?
ସୁଦୂର ପଦାରେ ଅଛି ମଇଁଷି ପଚାରୁନୁ। ଆମେ ମିଛ ଆମ ଜାତକରେ ନାହିଁ।
କ୍ଷୀରି କୋଉଥିରେ ହବ?
କ୍ଷୀରି, ମଇଁଷି କ୍ଷୀର, ସ୍ୱତନ୍ତ୍ର କ୍ଷୀର ତମ ପାଇଁ ଅଜଣା ହେଇ ଧୂଆଁ ହେଇକି ଦିଆହବ। ଗାଈ ଦରକାର କଣ? ମଇଁଷ ଅଛନ୍ତି, ଗାଈ ଦରକାର କଣ? ଆହା, କେବଳ ନିଶା, କେବଳ ନିଶା। ନିଶା ଖାଇଦେଲେ ଦେଖୁଛନ୍ତି କେମିତି ହେଲା ବାଲେଶ୍ୱରରେ, 7 ବର୍ଷ ଝିଅଟାକୁ ନିଶା ଖାଇ ରେପ୍ କରି ଜିଅନ୍ତାରେ ମାରିଦେଲା। ସେ ଲୋକଟା କି ଲୋକ? ମୋର ମତ, ଏଭଳିଆ ଛୋଟ ପିଲାଙ୍କୁ ଯୋଉମାନେ ରେପ୍ ଫେପ୍ କରୁଛନ୍ତି, ମର୍ଡର, ତାଙ୍କୁ ଗୁଳି କରିଦେବା ଉଚିତ। ଏଗୁଡାକୁ ରଖିବା ଉଚିତ ନୁହେଁ। ଗୁଳି ହେଇଗଲେ ଆଉ କେହି ସାହସ କରିବେନି। ସେଇ ହଉନି ବୋଲି ଯିଏ ଯୋଉଠି ପାଇଲା ଗୋଟେ 7 ବର୍ଷ ଝିଅଟାକୁ ରେପ୍, ଏଗୁଡା ଗୋଟେ କଥା? ଛି ଛି ଛି, ପୃଥିବୀ ଇତିହାସରେ କଳଙ୍କିତ। ସେ ଲୋକଟାକୁ ଜିଅନ୍ତା ରଖିବାର ନଥିଲା। ଯେମିତି ଆରବ କଣ୍ଟ୍ରିରେ ରେପ୍ ଫେପ୍ କଲେ ଗଛରେ ବାନ୍ଧି ଦଉଛନ୍ତି, ଖୁଣ୍ଟିରେ ବାନ୍ଧୁଛନ୍ତି, ବୋଲ ଟେକା ପକେଇକି ମାରୁଛନ୍ତି, ସେମିତି ମାରିଦବା ଉଚିତ। ଛି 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 ଛି, ଅତି ଅନ୍ୟାୟ, ଘୋର ଅନ୍ୟାୟ।